ଇରାନ-ଆମେରିକା ମଧ୍ୟରେ ଆଜି ପୁଣି ସଂଘର୍ଷ ଆରମ୍ଭ ହେବା ସହିତ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଉଭୟ ରାଷ୍ଟ୍ର ମଧ୍ୟରେ ମାସେ ଧରି ଚାଲିଥିବା ଶାନ୍ତି ବୁଝାମଣା ସମ୍ପୂର୍ଣ୍ଣ ଶେଷ ହୋଇଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା ଆତଙ୍କ ସୃଷ୍ଟି କରିଛି। ପରସ୍ପର ଉପରେ ଅତି ଭୟାବହ ସାମରିକ ଆକ୍ରମଣ ହେଉଥିବାରୁ ଗଲ୍ଫ ସହଯୋଗ ପରିଷଦର ସଦସ୍ୟ ଦେଶଗୁଡ଼ିକରେ ଏହି ଘଟଣା ସାଂଘାତିକ ସୃଷ୍ଟି କରିଛି ସ୍ଥିତି ଏବଂ ସାଧାରଣ ନାଗରିକଙ୍କର ସୁରକ୍ଷା ପାଇଁ ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରାଯାଇଛି। ଇରାନର ପ୍ରମୁଖ ସାମରିକ ବାହିନୀ Islamic Revolutionary Guard of Corps IRGC ପକ୍ଷରୁ ଗଲ୍ଫ ଅଞ୍ଚଳରେ ଥିବା ପଶ୍ଚିମ ଦେଶଗୁଡ଼ିକର ସାମରିକ ପ୍ରତିରକ୍ଷା ଭିତ୍ତିଭୂମି ଉପରେ ଏକ ସମନ୍ୱିତ ଏବଂ ବଡ଼ ଧରଣର ଡ୍ରୋନ୍ ଏବଂ ବ୍ୟାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରାଯିବା ପରେ ଏହି ସଙ୍କଟ ସୃଷ୍ଟି ହୋଇଛି। ଏହି ଆକ୍ରମଣରେ ବାହାରିନ୍ରେ ଥିବା ଆମେରିକାର ପ୍ରମୁଖ ସାମୁଦ୍ରିକ ପାଟ୍ରୋଲିଂ ଏବଂ ଯୁଦ୍ଧ ବିମାନ କେନ୍ଦ୍ର ଶେଖ ଇସା ଏୟାର ବେସ୍ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହା ସହିତ କୁଏତରେ ଥିବା ଆମେରିକାର ସବୁଠାରୁ ବଡ଼ ଲଜିଷ୍ଟିକ୍ କେନ୍ଦ୍ର ଅଲି ଆମ୍ ସାଲେମ ଏୟାର ବେସ୍ ଉପରେ ଇରାନ ପକ୍ଷରୁ ପ୍ରାୟ 85ଟି ସ୍ଥାନକୁ ଟାର୍ଗେଟ କରି ପ୍ରଚଣ୍ଡ ଆକ୍ରମଣ କରାଯାଇଛି। ଆମେରିକା ସେନା ତୁରନ୍ତ ଇରାନର ଶୀର୍ଷ ନେତୃତ୍ୱ, ଗୁଇନ୍ଦା ନେଟୱାର୍କ ଏବଂ ଏୟାର ଡିଫେନ୍ସ ବ୍ୟାଟେରୀଗୁଡ଼ିକୁ ଟାର୍ଗେଟ କରି ପାଲଟା ବୋମାବର୍ଷଣ କରିଛି। ଶାନ୍ତି ପ୍ରତିଷ୍ଠା ପାଇଁ ଇରାନ ସହିତ ଆମେରିକା କରିଥିବା ଶାନ୍ତି ଚୁକ୍ତି ଏବଂ ଯୁଦ୍ଧ ବିରତି ଶେଷ ହୋଇଥିବା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଆଉ କୌଣସି ଯୁଦ୍ଧବିରତି ଲାଗୁ ହେଉନାହିଁ, ଏପରିକି ଇରାନ ସହ ଡିଲ୍ ବାତିଲ ବୋଲି କହିଛନ୍ତି ଟ୍ରମ୍ପ।